ଘୋଟିଯାଉଛି ମହାମାରୀ କରୋନା, ଅସମ୍ଭାଳ ହେଉଛି ସ୍ଥିତି। ଏନେଇ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ପକ୍ଷରୁ ଲୋକଙ୍କ ମୂଲ୍ୟବାନ ଜୀବନକୁ ଯେଭଳି ମହାମାରୀ ଛୁଇଁ ନପାରିବ ସେଥିପ୍ରତି ବିଭିନ୍ନ ପ୍ରକାର ଆଗୁଆ ପଦକ୍ଷେପମାନ ଗ୍ରହଣ କରିଛନ୍ତି। ସେହିପରି ଆଜି ରାଜ ମିଡିଆ ପରିବାର ଏବଂ ରାଜଲକ୍ଷ୍ମୀ ଏନ୍ଜିଓର ମିଳିତ ଆନୁକୂଲ୍ୟରେ କାକଟପୁର ବ୍ଲକର ବୋଇତକୁଦ ଗ୍ରାମରେ ଲୋକଙ୍କୁ କରୋନାର ମୁକାବିଲା ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ରୋଷେଇ କରିବା ପାଇଁ ଯାଉଛନ୍ତି, ଆପଣ ଆଳୁଟା ଥୁଆ ହେଇଛି, ସାଙ୍ଗେ ସାଙ୍ଗେ ଆଣି ରୋଷେଇ କରିଦେଉଛନ୍ତି, କାଟୁଛନ୍ତି। ପରିବା ଥୁଆ ଅଛି, ସେ କାଟି ଦେଉଛନ୍ତି। ତା ପୂର୍ବରୁ କ'ଣ କରିବେ? ଯେତେବେଳେ ରୋଷେଇ କରିବାକୁ ଯିବା, ପ୍ରଥମେ ଆମେ କ'ଣ କରିବା କୁହନ୍ତୁ?
କହୁନୁ।
ପ୍ରଥମେ ଭଲକରି ହାତ ଧୋଇବା ସାବୁନରେ, ତାପରେ ଯାଇକି ପରିବା ଆଣି କଟାକଟି କରି ରୋଷେଇ କରିବା।
ହଁ, ତାପରେ ଆମେ ଯେତେବେଳେ ରୋଷେଇ ସାରି ଦେଉଛେ, ଥୋଇ ଦେଉଛେ, ତା କିଛି ସମୟ ପରେ ଯେତେବେଳେ ରନ୍ଧା ସରୁଛି ଖାଇବା ବାଢ଼ିବା ପାଇଁ, ତା ପୂର୍ବରୁ ମଧ୍ୟ ହାତକୁ ଧୋଇବା ଦରକାର।
ହସନା, ହସନା।
ଘରେ ଛୋଟ ଛୁଆ ଅଛନ୍ତି, ଗୁରୁଜନ ମଧ୍ୟ ଅଛନ୍ତି, ସମସ୍ତଙ୍କୁ ଆମେ ବୁଝେଇବା କେମିତି ସାବୁନରେ ହାତ ଧୋଇବା ଖାଇବା ପୂର୍ବରୁ ଏବଂ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ। ଯେ ଆମେ ମୁହଁରେ ବାରମ୍ବାର ଯେଉଁ ମୁହଁରେ ହାତ ଲଗାଉଛେ, ହାତ ଲଗେଇବାନି। ପ୍ରଥମେ ହାତକୁ ନର୍ମାଲ ପାଣି ହଉ କିମ୍ବା ସାବୁନରେ ପ୍ରଥମେ ଧୋଇବା, ତାପରେ ଯାଇକିରି ମୁହଁରେ ଟଚ୍ କରିବା। ବୁଝିପାରିଲେ? ଆପଣ ଘର ସ୍ୱାମୀ ହୁଅନ୍ତୁ ବା ଯିଏ ଛୋଟ ଛୁଆ ବାହାରୁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ସେଇ କଥା କହିବେ। ମନେ ରହିଲା? ଏଇଟା ଖାଲି କହିଦେବା ମାନେ ଖାଲି ଆମେ ଆମ ଆଗରେ କହିଦେଲେ ହବନି, ଏଇଟା କାର୍ଯ୍ୟକାରୀ କେମିତି କରିବେ? ଯେହେତୁ ଆମ ରାଜ୍ୟରେ 20ରୁ ଉର୍ଦ୍ଧ୍ୱ ଟପିଲାଣି କରୋନାର ସଂଖ୍ୟା, ଆଜି 45ରୁ 45ଟି ନମୁନା ଯାଇଛି, ସେଥିରୁ ମଧ୍ୟ ଭଗବାନ ଜାଣନ୍ତି କ'ଣ ହେଇପାରେ, କେତେ ନମୁନା ବାହାରିପାରେ। ଯେହେତୁ ପୁରୀ ଜିଲ୍ଲା ଆମର, ପୁରୀ ଜିଲ୍ଲାରେ ଗୋଟେ ସଂକ୍ରମିତ ରୋଗୀ ବାହାରିଛନ୍ତି କରୋନା। ଆମେ କେମିତି ଆମ କାକଟପୁର ଅଞ୍ଚଳରେ କରୋନାକୁ ବିଦାୟ ଦେବା, କରୋନା ଯେମିତି ଆମ କାକଟପୁର ଆଖପାଖ ନ ମାରିବ, ସେଥିପାଇଁ ଆମେ ସଚେତନ ହେବା ଦରକାର। ବୁଝିଲେ କି?
ଏହି କାର୍ଯ୍ୟକ୍ରମରେ ଯୁବ ସମାଜସେବୀ ତଥା ଘରୋଇ ଟିଭି ଚ୍ୟାନେଲର ସମ୍ପାଦକ ରାଜେଶ କୁମାର ମହାନ୍ତି, ରାଜଲକ୍ଷ୍ମୀ ଏନ୍ଜିଓର କାକଟପୁର ବ୍ଲକ ସଂଯୋଜକ ଚିନ୍ମୟ କୁମାର ପଲାଇ ପ୍ରମୁଖ ଉପସ୍ଥିତ ରହି ଲୋକଙ୍କୁ ସତର୍କ କରିବା ସହ ସାମାଜିକ ଦୂରତା ବଜାୟ ରଖି ନିଜେ ନିଜକୁ ସୁରକ୍ଷିତ ରଖିବା ସହ ଅନ୍ୟକୁ କିପରି ଏହି ମହାମାରୀରୁ ଦୂରେଇ ରଖିହେବ ସେଥିପ୍ରତି ଦୃଷ୍ଟି ଦେଇ ମୂଲ୍ୟବାନ ଜୀବନକୁ କିଭଳି ଭାବେ ମହାମାରୀ କରୋନା କବଳରୁ ରକ୍ଷା କରିବା ସେଥିପ୍ରତି ସଚେତନ ହେବାକୁ ବାର୍ତ୍ତା ଦେଇଛନ୍ତି। ଏଥିରେ ଲୋକଙ୍କୁ ସରକାରଙ୍କ ଲକଡାଉନ ବ୍ୟବସ୍ଥାକୁ ମାନି ନିଜର ଯତ୍ନ ସହ ଅନ୍ୟର ଜୀବନକୁ ଯେମିତି ମହାମାରୀ ଛୁଇଁ ନପାରିବ ସେଥିପ୍ରତି ଧ୍ୟାନ ଦେଇ ବିଭିନ୍ନ ସାନିଟାଇଜରୀ ଜିନିଷଗୁଡ଼ିକ ବ୍ୟବହାର କରି ବାରମ୍ବାର ହାତ ଧୋଇବା, ଅତ୍ୟାବଶ୍ୟକ ନହେଲେ ଘରୁ ନ ବାହାରିବା, ସାମାଜିକ ଦୂରତାକୁ ବଜାୟ ରଖିବା ପାଇଁ ସଚେତନ କରାଯାଇଛି।
ସିଧା ସିଧା ଦେଖା, ଏମିତି ଠିଆ କରି ଦେଖା, ଠିଆ କରିକି ଦେଖା ଏମିତି।
ଏଥିରେ ଅନ୍ୟମାନଙ୍କ ମଧ୍ୟରେ ରାକେଶ ଦାସ, ବବୁଲ କୁମାର ମହାନ୍ତି ପ୍ରମୁଖଙ୍କ ସହ ଆଶାକର୍ମୀମାନଙ୍କ ସକ୍ରିୟ ସହଯୋଗ ରହିଥିଲା। Bureau report, Chetana media.
ଆପଣ କ'ଣ ଶିଖିଲେ?